ଯେତେବେଳେ ପାଣି ପାଇପ୍ର କାମ ଚାଲିଥିଲା, ସଫା କରୁଥିଲେ ପାଣି ପାଇପ୍ ମୁହଁକୁ, ସେତେବେଳେ କେହି ଜଣେ ପମ୍ପ ହାଉସ୍ରୁ ସୁଇଚ୍ ଅନ୍ କରିବା ଫଳରେ ପାଣିର ସ୍ରୋତ ଭିତରେ ସେ ଫସି ଯାଇଥିଲେ ଏବଂ ପାଣି ପାଇପ୍ ଭିତରୁ ଚାଲି ଯାଇଥିଲା। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ। ଅଗ୍ନିଶମର କର୍ମଚାରୀ, ଏପଟରେ ଓଡ୍ରାଫ ଟିମ୍ର କର୍ମଚାରୀ, ସିଏମ୍ସିର କର୍ମଚାରୀ ସମସ୍ତେ ଲାଗିଛନ୍ତି। କଟକ କଲେକ୍ଟର, ସିଏମ୍ସି କମିଶନର ସମସ୍ତେ ସେ ଜାଗାରେ ଉପସ୍ଥିତ ରହିଛନ୍ତି। ସେଇ ଖବରକୁ ଆମେ ଟିକେ ଆସିବା। ଆମେ ଆପଣଙ୍କୁ ପ୍ରଥମ ଚିତ୍ର ଦେଖାଉଛୁ, ଫାଷ୍ଟ ଆଣ୍ଡ ଏକ୍ସକ୍ଲୁସିଭ ଭିଜୁଆଲ ଚିତ୍ର ଆପଣ ନ୍ୟୁଜ୍ 7 ଦେଖିପାରୁଛନ୍ତି, କିଭଳି ଭାବରେ ଇଏ ଶ୍ରମିକ, ଯାହାଙ୍କ ନାଁ ପ୍ରାଣକୃଷ୍ଣ ମୁଦୁଲି ଜଣାପଡ଼ିଛି, ସେ କିଭଳି ଭାବରେ ଇଏ ପାଇପ୍ ଭିତରେ ଫସିକି ରହିଛନ୍ତି। ଅକ୍ସିଜେନ ଯୋଗେ, ପାଇପ୍ ଯୋଗେ ଅକ୍ସିଜେନ ଦିଆଯାଉଛି, ପାଣି ଦିଆଯାଉଛି ଏବଂ ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା ଯୋଉ କଥା କୁହାଯାଉଛି। ଦେବପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି, ବରିଷ୍ଠ ସହଯୋଗୀ ସିଧାସଳଖ କଟକରୁ। ଦେବପ୍ରସାଦ, ଆଉ କେତେ ସମୟର ଅପେକ୍ଷା?
ପାରୁଛୁ, ମୁଁ ଏଠି ଧରିଛି, ମୂଳଟି ଚାପିଦେଲୁ, ମୂଳଟି ଚାପିଦେ।
ଦେବପ୍ରସାଦ, ମତେ ଶୁଣିପାରୁଛନ୍ତି? ଆଉ କେତେ ସମୟର ଅପେକ୍ଷା?
ଦେଖନ୍ତୁ ବିକ୍ରମ, ଆମେ ଗୋଟେ ପ୍ରଥମେ ଭଲ ଖବର ଦେଇପାରିବା ଯେ ଫସି ଯାଇଥିବା ବ୍ୟକ୍ତି ଜଣକ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ତାଙ୍କୁ କୃତ୍ରିମ ଉପାୟରେ ବର୍ତ୍ତମାନ ଦିଆଯାଉଛି ଅକ୍ସିଜେନ ଏବଂ ଏହା ଭିତରେ ସେ ଦହି ପିଇଥିଲେ ବୋଲି ମଧ୍ୟ ଗୋଟେ ଖବର ଆସି ପହଞ୍ଚିଛି ଏବଂ ଗୋଟେ ମିଳିତ ପ୍ରୟାସ ଚାଲିଛି। ଜାଇକା, ସିଏମସି, ଓଡ୍ରାଫ, ତା ସହିତ ଅଗ୍ନିଶମ ବିଭାଗ, ଏ ସମସ୍ତେ ମିଶିକରି ବର୍ତ୍ତମାନ ଉଦ୍ୟମ ଚଳାଇଛନ୍ତି। ପାଖାପାଖି ଗୋଟେ ଘଣ୍ଟା ଯାହା ଅନୁମାନ କରାଯାଉଛି, ତା ଭିତରେ ବୋଧହୁଏ ସେଇ ଯେଉଁ ଫସି ଯାଇଥିବା ବ୍ୟକ୍ତି ଜଣକୁ ଉଦ୍ଧାର କରାଯାଇପାରିବ। ଏବଂ ଏଠାରେ ଗୋଟେ ବଡ଼ ସମସ୍ୟା ହୋଇଛି ଯେ ଆଶାତୀତ ଭାବରେ ଜନସଂଖ୍ୟା ବୃଦ୍ଧି ପାଉଛି, ଯାହାକୁ ନିୟନ୍ତ୍ରଣ କରିବା ଲାଗି ଯେମିତି ପୋଲିସକୁ ବହୁତ ବଳ ପ୍ରୟୋଗ କରିବାକୁ ପଡୁଛି। ଏବଂ ମୂଳ ବିଷୟ ହେଉଛି ଯେ ଯେଉଁ ବ୍ୟକ୍ତି ଜଣକ ୟା ଭିତରେ ଫସିଲେ, ସେ କେମିତି କୋଉ ପରିସ୍ଥିତିରେ ତା ଭିତରକୁ ଗଲେ, ତାର ଗୋଟେ ବିଧିବଦ୍ଧ ତଦନ୍ତ ହେବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇସାରିଛନ୍ତି। ଏବଂ ସେ ସିଏମସିର ସ୍ଥାୟୀ କର୍ମଚାରୀ ନୁହନ୍ତି ବୋଲି ଯାହା ସୂଚନା ମିଳିଛି। ତେଣୁ ଜଣେ ଅସ୍ଥାୟୀ କର୍ମଚାରୀ ଯିଏ ଅସୁସ୍ଥ ଥିଲେ, ତାଙ୍କୁ କୋଉ ପରିସ୍ଥିତିରେ ଏହା ଭିତରକୁ ପଠାଗଲା, ସେଇ କଥାକୁ ବର୍ତ୍ତମାନ ଯେମିତି ତଦନ୍ତ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି, କ୍ୟାମେରା ପର୍ସନ ଅଛନ୍ତି ଦେବବ୍ରତ, ଯିଏ ଏଠାରେ ଦେଖାଉଛନ୍ତି ଆପଣଙ୍କୁ ଯେ କେମିତି ଭାବରେ ଅଗ୍ନିଶମ ବିଭାଗ, ଓଡ୍ରାଫ, ସିଏମସି, ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ହାତ ବଢ଼ାଇଛି ଏବଂ ସ୍ୱେରେଜ ବୋର୍ଡ ତରଫରୁ ମଧ୍ୟ ଗୋଟେ ପ୍ରକାରର ଏଠାରେ ରେସ୍କ୍ୟୁ ଅପରେସନରେ ସେମାନେ ମଧ୍ୟ ସହଯୋଗ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ବ୍ୟକ୍ତି ଜଣକ କେଉଁ ପରିସ୍ଥିତିରେ ତା ଭିତରକୁ ଗଲେ ଏବଂ କେମିତି ଏତେ ବଡ଼ ବୁଝାମଣାର ଅଭାବ ରହିଲା ଯେ ଜଣେ ବ୍ୟକ୍ତି ଯେତେବେଳେ ଭିତରେ ରହିଛନ୍ତି ସେତିକିବେଳେ ପମ୍ପକୁ କେମିତି ଅନ୍ କରାଗଲା। ଏସବୁକୁ ଦେଖିଲା ପରେ ଲାଗୁଛି ଯେ ଯେମିତି ଗୋଟେ କୋର୍ଡିନେସନର ଅଭାବ ଥିଲା। କିନ୍ତୁ ଯେତେବେଳେ ଗୋଟେ ଅଘଟଣ ଘଟିଲା, ତାପରେ ଠିକ୍ ଭାବରେ ସମନ୍ୱୟ ରହିଛି ପ୍ରତ୍ୟେକ ବିଭାଗ ମଧ୍ୟରେ ଏବଂ ସିଏମସି କମିଶନର, ଜିଲ୍ଲାପାଳ, ଅଗ୍ନିଶମ ବିଭାଗର ଉଚ୍ଚ ଅଧିକାରୀ ଏ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅତି କମ୍ରେ ଆହୁରି ଗୋଟିଏ ଘଣ୍ଟା ସମୟ ଲାଗିବ ବୋଲି ଯାହା ଆମ ପାଖରେ ତାଜା ସୂଚନା ରହିଛି। ବିକ୍ରମ।
ମୁଁ ପୁଣି ଥରେ କହି ରଖୁଛି, ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଯେ କିଭଳି ଭାବରେ ଅକ୍ସିଜେନ ଏବଂ ପାଣି ପାଇପ୍ ଦ୍ୱାରା ସେ ପାଇପ୍ ଭିତରକୁ ଛଡ଼ାଯାଉଛି। ଇଏ ଯେଉଁ ଶ୍ରମିକ ଜଣକ ଫସିଛନ୍ତି, ସେ କିଭଳି ଭାବରେ ଅକ୍ସିଜେନ ଅଭାବ ତାଙ୍କୁ ନ ହେବ ଏବଂ ପାଣିର ଅଭାବ ନ ହେବ, ନିଶ୍ଚିତ ଭାବରେ ଇଏ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଅକ୍ସିଜେନ ବ୍ୟବସ୍ଥା କରାଯାଇଛି, ଆମ୍ବୁଲାନ୍ସକୁ ମଧ୍ୟ ବାହାରେ ପ୍ରସ୍ତୁତ କରି ରଖାଯାଇଛି। ଉଦ୍ଧାର ପରେ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯିବ, ଚିକିତ୍ସା ସୁବିଧା ତାଙ୍କୁ ଯୋଗାଇ ଦିଆଯିବ। ଏବଂ କଟକ କଲେକ୍ଟର ଯେଉଁ କଥା କହୁଥିଲେ, ଟିକେ ସମୟ ପୂର୍ବରୁ ଆମେ କଥା ହେଉଥିଲୁ ଯେ ଏଥିପାଇଁ କିଏ ଦାୟୀ, କାହାର ଭୁଲ ପାଇଁ ଏଭଳି ଆଜି ସ୍ଥିତି ପରିସ୍ଥିତି ସୃଷ୍ଟି ହେଲା, ଇଏ ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ପ୍ରାଥମିକ ଦାୟିତ୍ୱ ରହୁଛି ପ୍ରଶାସନ ଯେ କିଭଳି ଭାବରେ ଇଏ ପ୍ରାଣକୃଷ୍ଣ ମୁଦୁଲି ନାମକ ଏହି ଶ୍ରମିକଙ୍କୁ ଉଦ୍ଧାର କରାଯିବ। ତାଙ୍କ ନାଁ ଜଣାପଡ଼ିଛି, ସେ ହେଉଛନ୍ତି ପ୍ରାଣକୃଷ୍ଣ ମୁଦୁଲି। କିନ୍ତୁ ସିଏମସି କମିଶନର ଯେଉଁ କଥା କହୁଥିଲେ, କିଛି ଦିନ ତାଙ୍କୁ କାମରୁ ବିରତି ଦିଆଯାଇଥିଲା, ସେ ବୟସାଧିକ କାରଣରୁ ଅସୁସ୍ଥତା ଅନୁଭବ କରୁଥିଲେ, ଆଉ କାମ କରିବା ପାଇଁ ଆସୁନଥିଲେ। କିନ୍ତୁ ତାଙ୍କୁ କିଏ ଡାକିଥିଲା ସେ ଜାଗାକୁ, କିଏ ତାଙ୍କୁ ଘରୁ ଆଣିଥିଲା, ଏ ଜାଗାରେ ପୁଣି ଥରେ ଏତେ ବୟସରେ ତାଙ୍କୁ କାମରେ ନିୟୋଜିତ କରାଯାଇଥିଲା, କେତେ ପାରିଶ୍ରମିକରେ ତାଙ୍କୁ ନିୟୋଜିତ କରାଯାଇଥିଲା, କେଉଁ ଆଧାରରେ, କାହାର ନିର୍ଦ୍ଦେଶରେ ତାଙ୍କୁ ନିୟୋଜିତ କରାଯାଇଥିଲା, ଇଏ ତମାମ ପ୍ରସଙ୍ଗ ତଦନ୍ତ ବେଳେ ସାମ୍ନାକୁ ଆସିବ। କିନ୍ତୁ ସିଧାସଳଖ ଚିତ୍ର News 7 first and exclusive visual ଆପଣଙ୍କୁ ଦେଖାଉଛି ଯେ କିଭଳି ଭାବରେ ପାଣି ଏବଂ ଅକ୍ସିଜେନ ତା ଭିତରକୁ ଛଡ଼ାଯାଉଛି। ପ୍ରାଣକୃଷ୍ଣ ମୁଦୁଲି ସୁସ୍ଥ ଭାବରେ ବା ସୁରକ୍ଷିତ ଉପାୟରେ ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ସିଏମସିର କର୍ମଚାରୀ, ଜାଇକାର କର୍ମଚାରୀ, ଓଡ୍ରାଫ ଟିମ୍ର କର୍ମଚାରୀ, ଅଗ୍ନିଶମ ବିଭାଗର କର୍ମଚାରୀ ସମସ୍ତେ ଲାଗିଛନ୍ତି। ଏକ ମିଳିତ ଉଦ୍ୟମ କରାଯାଉଛି। ଏବଂ ଦେବପ୍ରସାଦ ବରିଷ୍ଠ ସହଯୋଗୀ ଯେଉଁ କଥା କହୁଥିଲେ ଯେ ଏକ ଭଲ ଖବର, ବର୍ତ୍ତମାନ ସୁସ୍ଥ ଅଛନ୍ତି ପ୍ରାଣକୃଷ୍ଣ ଏବଂ ଆଉ ମାତ୍ର ଏକ ଘଣ୍ଟାର ସମୟ, ଯେଭଳି ଭାବରେ ଇତିମଧ୍ୟରେ ଆମେ ଦେଖିବା 2-3 ଘଣ୍ଟା ବିତିଗଲାଣି, ଆଉ ମାତ୍ର ଏକ ଘଣ୍ଟାର ସମୟ ଯେ ତାଙ୍କୁ ସୁରକ୍ଷିତ ଭାବରେ ବାହାରକୁ ଅଣାଯାଇପାରିବ, ଏ ଆଶା ମଧ୍ୟ ସମସ୍ତଙ୍କର ରହିଛି। ଦେବପ୍ରସାଦ, ଯେଉଁ ଢଙ୍ଗରେ ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଆପଣ ସେ ଜାଗାରେ ରହିଛନ୍ତି, ଟିକିନିକି ଅପଡେଟ୍ ଆମକୁ ଦେଉଛନ୍ତି, ଯେଉଁ ଢଙ୍ଗରେ ତାଙ୍କୁ ଉଦ୍ଧାର କରାଯିବା ପାଇଁ ଇଏ ରେସ୍କ୍ୟୁ ଅପରେସନ କରାଯାଉଛି, ସେ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ବିକ୍ରମ, ବର୍ତ୍ତମାନ ଯାହା ଗୋଟେ ତାଜା ସୂଚନା ଆସିଛି ଯେ ପ୍ରାଣକୃଷ୍ଣ ମୁଦୁଲିଙ୍କ ପାଖକୁ ଗ୍ଲୁକୋଜ ପଠାଯାଇଛି ଏବଂ ସେ ତାକୁ ଗ୍ରହଣ ମଧ୍ୟ କରିଛନ୍ତି। ତେଣୁ ଯେଉଁ ଗୋଟେ ଲମ୍ବା ସମୟ ଧରି ଆମେ ସିଧା ଚିତ୍ର ଆପଣଙ୍କୁ ଦେଖାଉଛନ୍ତି, ଏହାଦ୍ୱାରା ଗୋଟିଏ କଥା କେବଳ ଆସୁଛି ଯେ ବ୍ୟକ୍ତି ଜଣକ ବର୍ତ୍ତମାନ ବି ସୁରକ୍ଷିତ ଭାବରେ ରହିଛନ୍ତି ଏବଂ ତାଙ୍କୁ ସୁରକ୍ଷିତ ଢଙ୍ଗରେ ସେଠାରୁ ଉଦ୍ଧାର କରାଯିବାର ମଧ୍ୟ ସମ୍ଭାବନା 100% ରହିଛି ବୋଲି ପ୍ରଶାସନ ଏବେ ବି ଆଶାବାଦୀ। କିନ୍ତୁ ଯାହା ଯାହା ଘଟଣାବଳୀ ହୋଇଛି, ତା ଭିତରେ ଆମେ ସ୍ଥାନୀୟ ଲୋକଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେଇପାରିବା। କେମିତି ଏଇ ଘଟଣା ଯେତେବେଳେ ଘଟିଲା ଏବଂ କ'ଣ ୟା ପଛର କାରଣ ରହିଥିଲା, ସେ ବ୍ୟକ୍ତି ଜଣକ କେମିତି କୋଉ ପରିସ୍ଥିତିରେ ଆସିଥିଲେ, ସେ ବାବଦରେ ଟିକେ ଆମକୁ ସୂଚନା ଦେବେ କି? ସେ ବାବଦରେ ଟିକେ ସୂଚନା ଦେବେ।
ଆକ୍ଚୁଆଲି ସେ ମାନେ ଫସିଥିଲା କ'ଣ, ସକାଳୁ ଆକ୍ଚୁଆଲି 8ଟା 9ଟା ବେଳୁ ସେ ଯେତେବେଳେ ପାଣି ଛଡ଼ା ହେଲା, ପାଣି ଯେଉଁ ଜାଗାରେ ଇଏଟା ହୁଏ, ସେ ଜାଗାରେ ସେ ଲୋକଟା ସଫା କରୁଥିଲା। ସଫା କଲା ବେଳକୁ ସେ ଯେଉଁ ମୋଟର ପମ୍ପ ବାଲା ଯେ ଜ୍ଞାନ, ସେ ଅଲରେଡ଼ି ପମ୍ପ ଚଲେଇଦେଲା। ଚଲେଇଲା, ସେ ପାଇପ୍ ଭିତରେ ଶିଉଳି ଥିଲା, ତା ଭିତରେ ପାଇପ୍ ପ୍ରେସରରେ, ପାଣି ପ୍ରେସରରେ ସେ ଭିତରକୁ ଚାଲିଗଲା।
ବର୍ତ୍ତମାନର ତାଜା ସ୍ଥିତି ଆମର କ'ଣ କହିପାରିବା? କେତେ ସମୟ ଧରି ଏଇ ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଛି, ପ୍ରଶାସନର କାର୍ଯ୍ୟ, ଲୋକମାନଙ୍କର ସହଯୋଗ, ଏ ବିଷୟରେ କୁହନ୍ତୁ।
ସକାଳ 9ଟା ଠାରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଓଡ୍ରାଫ ଟିମ୍ ଚାଲିଛି, ଆପଣ ଫାୟାର ଷ୍ଟେସନ ଆସୁଛନ୍ତି, ସମସ୍ତ ମ୍ୟୁନିସିପାଲିଟି ଅଧିକାରୀ, ଆପଣଙ୍କର ଇଏ ସିଏମସି ଅଧିକାରୀ, ସବୁ ସମସ୍ତ କଲେକ୍ଟର ଆସୁଛନ୍ତି, ଆପଣ ମେୟର ଅଛନ୍ତି, କର୍ପୋରେଟର ଅଛନ୍ତି, ସମସ୍ତେ ଲାଗିଛନ୍ତି। ଉଦ୍ଧାର କାର୍ଯ୍ୟ ଜୋରସୋର ଚାଲିଛି। ଆଉ ମୁଁ ଭାବୁଛି ଯଦି 5-10 ମିନିଟ୍ ପରେ ଅଲରେଡ଼ି ସେ ବାହାରି ଆସିବେ। ତାଙ୍କ ପାଇଁ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତା ଭିତରେ ତାଙ୍କୁ ଅକ୍ସିଜେନ ଦିଆଯାଉଛି, ତାଙ୍କ ଭିତରେ ସବୁ ଇଏ କରାଯାଉଛି, ସବୁ ବହୁତ ଲୋକ ଚାଲିଛନ୍ତି। ଆଉ
ତ ଶୁଣୁଥିଲେ ଆପଣ ଯେ ଯିଏ ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି, ମୁରବୀ ଶ୍ରେଣୀର ଲୋକ ହୁଅନ୍ତୁ, ସେମାନଙ୍କର ଯାହା ମତାମତ ରହିଛି, ଅପେକ୍ଷା ରହିଛି, ଆଉ ବହୁତ କମ୍ ସମୟ, ଆଉ କମ୍ ସମୟର ଅପେକ୍ଷା ରହିଛି, ବୋଧହୁଏ ସେ ସୁରକ୍ଷିତ ଢଙ୍ଗରେ ତା ଭିତରୁ ଉଦ୍ଧାର ପାଇବେ। ଏବଂ ଯେଉଁ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଏ ତାଜା ଚିତ୍ର ଦେଖାଉଛି ଯେ କେମିତି ସେ ବ୍ୟକ୍ତି ଜଣକ ଭିତରେ ଯଦିଓ ଫସି ରହିଛନ୍ତି, କିନ୍ତୁ ସେ ସୁରକ୍ଷିତ ଭାବରେ କେମିତି ବାହାରକୁ ଆସିବେ, ସେଥିଲାଗି ଗୋଟେ ପ୍ରୟାସ ରହିଛି। ୟା ଭିତରେ ଗ୍ଲୁକୋଜ ମଧ୍ୟ ଦିଆସରିଛି, ଅକ୍ସିଜେନ ବରାବର ଦିଆ ଚାଲିଛି। ତେଣୁ ପ୍ରଶାସନର ସବୁ ପ୍ରକାରର ପ୍ରସ୍ତୁତି ରହିଛି ଯେ ବ୍ୟକ୍ତି ଜଣକ କେମିତି ସୁରକ୍ଷିତ ଢଙ୍ଗରେ ସେଠାରୁ ବାହାରି ଆସିବେ।
ନିଶ୍ଚିତ ଭାବରେ ଆମେ ମଧ୍ୟ ସେ ଆଶା କରିବା ଯେ କିଭଳି ଭାବରେ ସୁରକ୍ଷିତ ଉପାୟରେ ତାଙ୍କୁ ବାହାରକୁ ଅଣାଯିବ ଏବଂ ସୁସ୍ଥ ଅଛନ୍ତି, ଇଏ ଏକ ଭଲ ଖବର ଆମ ସମସ୍ତଙ୍କ ପାଇଁ ଏବଂ ଗ୍ଲୁକୋଜକୁ ମଧ୍ୟ ଗ୍ରହଣ କରୁଛନ୍ତି, ଇଏ ଏକ ଭଲ ଖବର ସମସ୍ତଙ୍କ ପାଇଁ।
କିନ୍ତୁ ଗୋଟେ ବଡ଼ ପ୍ରଶ୍ନ
ଏବଂ ଯେଉଁ ଟିମ୍, ଯେଉଁ ଅଧିକାରୀମାନେ ବର୍ତ୍ତମାନ ଏହି ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି, ସେମାନଙ୍କର ମଧ୍ୟ ଆଶା ରହିଛି ପାଖାପାଖି ଏକ ଘଣ୍ଟା ଭିତରେ ପ୍ରାଣକୃଷ୍ଣ ମୁଦୁଲିଙ୍କୁ ବାହାରକୁ ସୁରକ୍ଷିତ ଉପାୟରେ ଅଣାଯାଇପାରିବ। ଦେବୀପ୍ରସାଦ।